କେଉଁଠୁ ଆସିଛନ୍ତି ଆପଣ ଆଉ ଆପଣଙ୍କର ନାଁଟା କ'ଣ ଜଣାଇବେ?
ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଶାରଳା ମନ୍ଦିର କନକପୁର ସିଂସାହିରୁ ଆସିଛି। ମୋ ନାଁ ହେଉଛି ସବିତା ସିଂ। ମୁଁ ଆସିଛି ଆଜି ଠାକୁରଙ୍କୁ ଦେଖା କରିବା ପାଇଁ। ଦର୍ଶନ ଏପର୍ଯ୍ୟନ୍ତ କରିନି, ଦର୍ଶନ କରିବା ଯାଉଥିଲି, ଏଠି ଅନୁଭୂତି ଦେଖିଲି, ଆସିଲି। ମୋର
ଆଜ୍ଞା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ଅନେକ ଅଛି। ମୋର 2023ରେ ମୋର ଗୋଟେ ଟ୍ୟୁମର୍ ହେଇଥିଲା, ଅପରେସନ୍ ହେଇପାରୁନଥିଲା। ଠାକୁରଙ୍କୁ ଡାକିକି ବହୁତ ଠାକୁର ମୋତେ କୋସିସ କରିକି ମୁଁ 2025 ଅଗଷ୍ଟରେ ମୋର ଅପରେସନ୍ ହେଲା। ଡାଇବେଟିସ୍ 400 ହେଇଯାଇଥିଲା, କିନ୍ତୁ କୌଣସି ଡକ୍ଟର ଫେରାଇ ଦେଲେ ଆଉ ଡକ୍ଟର ଲୀଳାବତୀ ଗୁରୁ ମୋର ଅପରେସନ୍ କଲେ। ମହାପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦରୁ ମୁଁ ଭଲରେ ଏକା ଅଛି। ଆସିଛି, ମହାପ୍ରଭୁଙ୍କର ଦର୍ଶନ କରିକି ଯିବି ଆଉ।
ଆଜ୍ଞା, ତାହେଲେ ଏବେ ପୁରାପୁରି ଆପଣ ସୁସ୍ଥ ଅଛନ୍ତି, ଆଉ କିଛି ଅସୁବିଧା ନାହିଁ?
କିଛି ମୋର ମହାପ୍ରଭୁଙ୍କ ଦେହରୁ ମୁଁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛି। ମୋର ପୁଅ ରଥ, ମୋର ଗୋଟେ ପୁଅ ଅଛି, ସିଏ କଲେଜ ଇଞ୍ଜିନିୟରିଂ ପାଠ ପଢ଼ୁଛି। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେ ଠାକୁରଙ୍କ ରଥ ବି କରେ। ଆସିଛି ଆଜ୍ଞା ସେ ସାଙ୍ଗରେ। ଠାକୁରଙ୍କର ଯାହା ନୀତିକାନ୍ତି ହେଉଛି, ସେ ସବୁ ନୀତିକାନ୍ତି କରିକି ଠାକୁରଙ୍କ ପୂଜା ସିଏ କରେ, ପୂଜା ସିଏ କରେ। ଠାକୁରଙ୍କୁ ଆମେ ବହୁତ ଇଏ କରୁ। ଜୀବନ ସାରା ଠାକୁର ଆମକୁ ଅନେଇଛନ୍ତି, ସେମିତି ଅନେଇଥାନ୍ତୁ ମହାପ୍ରଭୁ, ଏତିକି କହୁଛି।
ତାହେଲେ ମା, ଆପଣ ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସକାଳୁ ଦେଖେ, ଗାଧୁଆବେଳେ ଦେଖେ, ରାତିରେ ଦେଖେ। ଏଇ ଠାକୁରଙ୍କର ସାହା ଭରସା, ଆଉ କିଛି ନାହିଁ।
ତାହେଲେ ମା, ଆପଣ ଯେତିକିବେଳେ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗିଥାଏ? ମାନେ ଏଇ ସିଂହଦ୍ୱାରରେ ଠିଆ ହେଇକି ଆପଣ ଦେଖୁଛନ୍ତି ଭଳିଆ ଲାଗେ ନା ଘରେ ରହିକି ମୁଁ ଦେଖୁଛି ଭଳିଆ ଲାଗେ? ଆପଣଙ୍କୁ କେମିତି ଲାଗେ?
ଯେମିତି ମୁଁ ଠାକୁରଙ୍କ ପାଖରେ ଅଛି, ମୋତେ ସେମିତି ସବୁବେଳେ ଲାଗେ। ମୁଁ ସକାଳୁ ଖୋଲେ, ସନ୍ଧ୍ୟାବେଳେ, ଖରାବେଳେ ବି ଦେଖେ, ସନ୍ଧ୍ୟାବେଳେ ବି ଦେଖେ, ରାତିରେ ଶୋଇଲା ବେଳେ ଦିନେ ଦିନେ ଦେଖେ। ସବୁବେଳେ ମହାପ୍ରଭୁ ମୋର। ସକାଳୁ ଉଠିଲେ ମହାପ୍ରଭୁ, ଶୋଇବା ପର୍ଯ୍ୟନ୍ତ ମହାପ୍ରଭୁ।
ତାହେଲେ ମା, ଆପଣଙ୍କ ଭଳି ଆଉ ଘରେ ଘରେ ଓଡ଼ିଶାର ଗୃହିଣୀମାନେ ଜୟ ଜଗନ୍ନାଥ ଟିଭି ଦେଖି ଆସୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କିଛି କହିବାକୁ ଚାହିଁବେ ସେମାନଙ୍କୁ?
ଜୟ ଜଗନ୍ନାଥ ଦେଖନ୍ତୁ, ଠାକୁରଙ୍କୁ ଭକ୍ତି କରନ୍ତୁ। ଠାକୁର ସବୁ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରିବେ।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।